ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ସ୍ମିତା ସ୍ପେଶାଲ କିଚେନକୁ। ଆଜି ମୁଁ କିଚେନରେ ବନେଇବି ମାଟି ହାଣ୍ଡି ମଟନ୍। ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିକି, ଗ୍ୟାସ୍ ଅନ୍ କରିଦେଇ ମାଟି ହାଣ୍ଡିର ଗୋଟେ ପାତ୍ର ବସେଇବା। ମାଟି ହାଣ୍ଡି ପାତ୍ରଟି ଗରମ ହୋଇଗଲେ ସେଥିରେ ସୋରିଷ ତେଲ ପକାଇବା। ହାଣ୍ଡିଟି ଗରମ ହୋଇଯାଇଛି, ସେଥିରେ ଆମେ ସୋରିଷ ତେଲ ପକାଇବା। ହାଣ୍ଡିରେ ଅଳ୍ପ ସୋରିଷ ତେଲ ଲାଗେ। ଅଳ୍ପ ସୋରିଷ ତେଲ ଗରମ ହେଇଗଲାଣି, ଆମେ ସେଥିରେ ଏବେ ଗୋଟା ମସଲା ପକାଇବା। ଗୋଟା ମସଲାରେ ମୁଁ ଷ୍ଟାର ଫୁଲ ନେଇଛି, ଗୁଜୁରାତି, ଜାଇତ୍ରୀ ଏବଂ ତେଲ ତାତିଗଲେ ସେଥିରେ ଆମେ ଫାଷ୍ଟ ଗୋଟା ମସଲା ଦେବା। ଗୋଟା ମସଲାରେ ମୁଁ ନେଇଛି ଷ୍ଟାର ଫ୍ଲାୱାର, ତାପରେ ଗୁଜୁରାତି, ଜାଇତ୍ରୀ, ଗୋଟେ ତେଜପତ୍ର ଏବଂ ଡାଲଚିନି 2 ଖଣ୍ଡ। ଏସବୁକୁ ଆମେ ତେଲରେ ପକାଇଦେବା। ତେଲ ଗରମ ହେଇଯିବା ପରେ ଆମେ ପିଆଜକୁ ପକାଇଦେବା। ପିଆଜଟି ହାଲକା ବାଦାମୀ କଲର୍ ହେବା ଯାଏଁ ତାକୁ ଭଲସେ ଭାଜିବା। ଆଞ୍ଚଟା ସିମ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଏବେ ହାଲକା ହାଲକା ବାଦାମୀ କଲର୍ ହେଉଛି। ଆଉ ଟିକେ ଆକୁ ହେବା ପାଇଁ ଭାଜିବା। ଏଥିରେ ଆମେ ଗୋଟେ ଚାମଚ ଲୁଣ ପକାଇଦେବା। ପିଆଜଟା ଟିକେ ଭଲସେ ସିଝିଯିବ ଲୁଣ ଆଗ ଦେଇଦେଲେ। ତାପରେ ଆପଣ 2 ଚାମଚ ଲଙ୍କାଗୁଣ୍ଡ ପକାଇଦେବେ କଲର୍ ଆସିବା ପାଇଁ। ପିଆଜରେ ଲଙ୍କାଗୁଣ୍ଡ ପକାଇଲେ ତାହା ଭଲ ଲାଲ ହେଇଥାଏ। ଏବେ ଆମେ ଆଉ ଟିକେ ସମୟକୁ ଖରଡ଼ି ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ପିଆଜଟା ବାଦାମୀ କଲର୍ର ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇ ତାକୁ ଟିକେ କଷିଦେବା। ଅଳ୍ପ ଟିକେ କଷିଦେଲେ ତାପରେ ପାଣି ଦେବା। ଅଦା ରସୁଣ ପେଷ୍ଟଟା ଆଞ୍ଚ ଟିକେ ସିମ୍ କରିକି କଷିବେ ଯେପର୍ଯ୍ୟନ୍ତ ତେଲ ବାହାରିନି, ତାପରେ ପାଣି ଦେବେ। ସାଙ୍ଗେ ସାଙ୍ଗେ ଅଦା ରସୁଣ ପେଷ୍ଟରେ ପାଣି ଦେଇଦେଲେ ସେଥିରେ ଥିବା ମସଲାର ସ୍ମେଲଟା ଯାଇନଥାଏ। ତେଣୁକରି ଆପଣ ଟିକେ ଭଲସେ ଖରଡ଼ି ଦେବେ, ତାପରେ ପାଣି ଦେବେ। ଅଦା ରସୁଣରୁ ଭାଜି ହେଇ ଆସିଲାଣି, ଏବେ ସେଥିରୁ ତେଲ ବି ବାହାରିଲାଣି। ସେଥିରେ ଆମେ କଟା ହୋଇଥିବା ଛୋଟ ଛୋଟ ପିସ୍ କଞ୍ଚା ଲଙ୍କା ଏବଂ ଟମାଟୋ ପକାଇଦେବା। ପକାଇ ଦେଇ ତାକୁ ଟିକେ ଖରଡ଼ି ଦେଇକି ପାଣି ଦେଇଦେବା। ମସଲାଟା ତା ଟିକେ ସିଝିଯିବ। ଟମାଟୋ କଞ୍ଚା ଲଙ୍କା ପକାଇ ସାରିବା ପରେ, ଟିକେ ଖରଡ଼ି ଦେବା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇ ତାକୁ ସିମ୍ କରି ମସଲା ସିଝିବା ପାଇଁ ଛାଡ଼ିଦେବା। ମସଲା ଟିକେ ସିଝି ଆସିଲେ ସେଥିରେ ଆମେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା। ଏବେ ଆମେ ଦେଖିବା ମସଲା ହେଇସାରିଲାଣି କି କ'ଣ। ମସଲା ଅଧା ଅଧି ହେଇ ଦେଖନ୍ତୁ ଲାଲ ହେଇ ଆସିଲାଣି। ଆମେ ଏବେ ଦେଖିବା ମସଲା ହେଇ ଆସିଲାଣି କି କ'ଣ। ଦେଖନ୍ତୁ, ଏବେ ମସଲା ଧୀରେ ଧୀରେ ଲାଲ ହେଇଯାଇଛି। ଲାଗୁଛି ମସଲା ବୋଧେ ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ ମଟନ୍ ପକାଇଦେବା। ଆମେ ତ ମସଲା ସବୁ ପକାଇ ଦେଇଥିଲେ, କେବଳ ଲୁଣ ଆଉ ମଟନ୍ ପକାଇବା। ଏବେ ଧୁଆ ହୋଇଥିବା 500 ଗ୍ରାମ ମଟନ୍କୁ ଆମେ ସେଥିରେ ମସଲାରେ ପକାଇଦେବା। ମଟନ୍ ପକାଇବା ପରେ ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ 2 ଚାମଚ ପକାଇଦେବା। ଲାଷ୍ଟରେ ଆପଣ ମସଲା ମାଂସ ଭଲସେ କଷିଗଲା ପରେ ଆପଣ ଦେଖିକି ଲୁଣ, ରାଗ ଯାହା ପକାଇବା କଥା ପକାଇବେ। ଆମେ 2 ଚାମଚ ଲୁଣ ପକାଇ ଦେଇ ତାକୁ ଟିକେ ଭଲସେ ଗୋଳେଇକି ପୁଣି ସିମ୍ ଆଞ୍ଚରେ ଘୋଡ଼େଇ ଦେବା, କାରଣ ମାଟି ହାଣ୍ଡିରେ ଗ୍ୟାସ୍ ଆପଣ ହାଇ କଲେ ଲାଗିଯିବାର ସମ୍ଭାବନା ଥାଏ। ତେଣୁକରି ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇକି ତାକୁ ଛାଡ଼ିଦେବେ। କିଛି ସମୟ ସିମ୍ରେ ତାକୁ ଭଲସେ କଷିବା ପାଇଁ ଛାଡ଼ିଦେବେ। ଆସନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଆମ ମଟନ୍ ସିଝିଲାଣି କି କ'ଣ। ମଟନ୍ କଷାରୁ ଜଣାପଡ଼ୁଛି ତରକାରୀ। ଦେଖନ୍ତୁ କେମିତି ବଢ଼ିଆ ସୁନ୍ଦର ଦେଖାଯାଉଛି ତରକାରୀଟା। ଆପଣ ଯଦି କଲର୍ ପାଇଁ ସେଥିରେ ଆଉ ଅଧିକା ଲଙ୍କାଗୁଣ୍ଡ ବି ଦେଇପାରିବେ, ରାଗ ବି କରିପାରିବେ। ଏବେ ମସଲା ସେଥିରେ ବଟା ହୋଇଥିବା କାଜୁ ପେଷ୍ଟ କରିକି ପେଷ୍ଟକୁ ପକାଇଦେବା। ଆମର ମସଲା, ଆମର ମଟନ୍ ଏବେ କଷି ଆସିଲାଣି। ଆମେ ସେଥିରେ ଏବେ ପାଣି ଦେଇଦେବା। ଦେଖନ୍ତୁ, ମଟନ୍ କଷି ତେଲ ବି ବାହାରିଲାଣି। ସେଥିରେ ଆମେ ଅଳ୍ପ ପାଣି ଦେଇ ଏବେ ଟିକେ ସିଝିବା ପାଇଁ ଛାଡ଼ିଦେବା।
ଆମେ ଦେଖିବା ଏବେ ହେଇସାରିଲାଣି କିଛି ସମୟ, ଦେଖିବା ମଟନ୍ ସିଝିଲାଣି କି ନାହିଁ ଟିକେ ଦେଖିଦେବା। ଦେଖନ୍ତୁ, ଆମ ପ୍ରସ୍ତୁତ ହେଇଗଲା ଏବେ ମାଟି ହାଣ୍ଡି ମଟନ୍। ହେଇଗଲା ପରେ ମଟନ୍ ଏବେ ହେଇ ଆସିଲାଣି। ଆମେ ସେଥିରେ ଏବେ ଗରମ ମସଲା ପକାଇ, ଅଳ୍ପ ଗରମ ମସଲା ପକାଇ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ମାଟି ହାଣ୍ଡି ମଟନ୍। ପ୍ରସ୍ତୁତ ହୋଇଗଲା ମାଟି ହାଣ୍ଡି ମଟନ୍। ଆପଣ ଆକୁ ଗରମା ଗରମ ଭାତ ସହିତ ଖାଆନ୍ତୁ। ଆପଣଙ୍କୁ ଯଦି ମୋ ମଟନ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖି ଲାଇକ୍ କରିବେ, ସେୟାର ଏବଂ ସବସ୍କ୍ରାଇବ୍ କରିବେ।